କାଳିଆ, ମମତା, ମିଶନ ଶକ୍ତି, ଖାଦ୍ୟ ସୁରକ୍ଷା, ଚାଷୀ ପଞ୍ଜୀକରଣ, ପାନୀୟ ଜଳ ଯୋଗାଣ, ବାହନ ଓ ସାରଥୀ, ମୋ ସରକାର ପାର୍ଟ 2ରେ ସାମିଲ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଏସବୁ ଫ୍ଲାଗସିପ୍ ସ୍କିମ୍। ଏଇଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ 6ଟି ବିଭାଗକୁ ସମ୍ପୃକ୍ତ ହିତାଧିକାରୀଙ୍କ ତଥ୍ୟ ମାଗିଛି। ଗାନ୍ଧୀ ଜୟନ୍ତୀରୁ ଡାକ୍ତରଖାନା ଓ ପୋଲିସ ଥାନାରୁ ଆରମ୍ଭ ହୋଇଥିଲା ମୋ ସରକାର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ଡିସେମ୍ବର 1ରୁ ଅନ୍ୟ 6ଟି ବିଭାଗର ଏସବୁ ଲୋକପ୍ରିୟ ସ୍କିମ୍ ସମ୍ପର୍କରେ ହିତାଧିକାରୀଙ୍କଠାରୁ ଫିଡ୍ବ୍ୟାକ୍ ନିଆଯିବ। ଏସବୁ ଯୋଜନାରେ ସାମିଲ ବେଳେ ହିତାଧିକାରୀ କି କି ସମସ୍ୟା ଭୋଗୁଛନ୍ତି, ସରକାରୀ ଅଧିକାରୀମାନେ କିଭଳି ବ୍ୟବହାର ଦେଖାଉଛନ୍ତି, ଠିକ୍ ସମୟରେ ସହାୟତା ମିଳୁଛି କି ନାହିଁ, ଅସୁବିଧା କ'ଣ ରହୁଛି, କ'ଣ କଲେ ଅଧିକ ଭଲ କରାଯାଇପାରିବ, ସେ ସମ୍ପର୍କରେ ହିତାଧିକାରୀଙ୍କ ମତାମତ ନିଆଯିବ। ଅଭିଯୋଗ ଥିଲେ ଟୋଲ୍ ଫ୍ରି ନମ୍ବର ଦ୍ୱାରା ଅବଗତ କରିପାରିବେ।
ଯାହା ଆମ ସରକାରଙ୍କର ଯୋଜନା ଅଛି, କେମିତି ସୁବିଧାରେ ପହଞ୍ଚିବ ତା ପାଖରେ, କେମିତି ଟ୍ରାନ୍ସପରେନ୍ସି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଟା ଯୋଜନା। ଏବଂ ଡିସେମ୍ବର 1ରୁ ଆମର ମିଶନ ଶକ୍ତି ଏବଂ ମମତା ଯୋଜନାରେ ଲାଗୁ ହେବ। ଆମକୁ ଯାହା ତଥ୍ୟ ମଗାଯାଇଛି, ଆମେ ସେ ତଥ୍ୟ ଡିପାର୍ଟମେଣ୍ଟକୁ କହିକି ତାକୁ ଡିପାର୍ଟମେଣ୍ଟରୁ ତାକୁ ପହଞ୍ଚେଇବୁ।
ଗାନ୍ଧୀ ଜୟନ୍ତୀରୁ ହସ୍ପିଟାଲ ଓ ପୋଲିସ ଷ୍ଟେସନରୁ ଆରମ୍ଭ ହୋଇଥିଲା ମୋ ସରକାର କାର୍ଯ୍ୟକ୍ରମ। 5ଟି ସଚିବ ଭିକେ ପାଣ୍ଡିଆନ ଓ ଟିମ୍ ବିଭିନ୍ନ ହସ୍ପିଟାଲ ବୁଲି ସ୍ଥିତି ପରଖିଥିଲେ। ପରେ ହସ୍ପିଟାଲ ଭିତ୍ତିଭୂମିର ଉନ୍ନତି ଲାଗି ପ୍ୟାକେଜ ଘୋଷଣା କରାଯାଇଥିଲା। ସେପଟେ ମୋ ସରକାର ଆରମ୍ଭ ପରେ ବିଭିନ୍ନ ସ୍ଥାନରୁ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ପୁଣି 6ଟି ବିଭାଗ ଅନ୍ତର୍ଗତ ଲୋକାଭିମୁଖୀ ଯୋଜନାଗୁଡ଼ିକ କ୍ଷେତ୍ରରେ ମୋ ସରକାର ଲାଗୁ ହେଉଥିବାରୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି ଏହାକୁ ଡ୍ରାମା କହିଥିବା ବେଳେ କଂଗ୍ରେସ କହିଛି ଏହାର କୌଣସି ସୁଫଳ ଲୋକେ ପାଇବେ ନାହିଁ।
ଆପଣଙ୍କର କାଳିଆ ଯୋଜନାରେ ପଇସା ଫେରା କଥା କହିଲେଣି। ଏବେ ରାସନ କାର୍ଡ଼ ଏବେ ଯେଉଁଟା ଦେଉଛନ୍ତି, ସେ ରାସନ କାର୍ଡ଼ରେ ବି ବହୁତ ପ୍ରୋବ୍ଲେମ୍ ଆସିଗଲାଣି। ଏ ସରକାର ସବୁ କ୍ଷେତ୍ରରେ ବିଫଳ। ଆଗରୁ କ'ଣ ପର ସରକାର ଥିଲା, ଏବେ ମୋ ସରକାର ହେଇଗଲା। ତ ଏଇ ସବୁ ଗୁଡ଼ା ଡ୍ରାମାବାଜି ଛଡ଼ା ଏଇଟା କିଛି ନୁହେଁ।
କାଲିଆଧରୁ, ମମତାରୁ, NFSA, National Food Security ଏବଂ ଅନ୍ୟାନ୍ୟ ଯେଉଁ ଲାଗୁ କରବାକେ ଚାହୁଁଛନ୍ତି, ୟାର କିଛି ଲାଭ ହେବ ନାହିଁ। ଏକରେ ତ ଭିତ୍ତିଭୂମି ନାହିଁ, ଦୁଇରେ ମନ୍ତ୍ରୀମାନଙ୍କର ପାୱାର ଏ ସରକାର ସିଜ୍ କରବାକେ ଚାହୁଁଛି, ଗଣତନ୍ତ୍ରକେ ହତ୍ୟା କରିବାକୁ ଚାହୁଁଛି।
ଗୋଟିଏ ପରେ ଗୋଟିଏ ବିଭାଗର ବିଭିନ୍ନ ସ୍କିମ୍ ମୋ ସରକାର ଅଧୀନକୁ ଆସୁଛି। ମାର୍ଚ୍ଚ 5 ସୁଦ୍ଧା ସମସ୍ତ ବିଭାଗରେ ମୋ ସରକାର ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।